ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 35ରୁ। ଅନ୍ଧ ଭିଖାରୀକୁ ଦୃଷ୍ଟିଦାନ। ଯୀଶୁ ଯାଉ ଯାଉ ଜେରିକୋ ନିକଟବର୍ତ୍ତୀ ହେଲେ। ଜଣେ ଅନ୍ଧ ରାସ୍ତା କଡ଼ରେ ବସି ଭିଖ ମାଗୁଥିଲା। ସମାନ ସୁସମାଚାର ଅଂଶ ମାର୍କଙ୍କ ସୁସମାଚାର ଅଧ୍ୟାୟ 10:46ରେ ଆମମାନଙ୍କୁ ଦେଖିବାକୁ ପାଇବୁ, ତାଙ୍କର ନାଁ ବର୍ତ୍ତିମେୟ। ବର୍ତ୍ତିମେୟ, ଅନ୍ଧ ଭିଖାରୀର ନାଁ ହେଉଛି ବର୍ତ୍ତିମେୟ। ଆଉ ସେ କୁଆଡ଼େ ବସୁଥିଲେ? ରାସ୍ତା କଡ଼ରେ। ଭିଖାରୀ, ଆଖି ବି ଭଲରେ ଦିଶୁନାହିଁ, ମାନେ ପୁରାପୁରି ନିଃସହାୟ ଅବସ୍ଥା। କେ ଜାଣେ ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କର ଅବସ୍ଥା ସମାନ ହେଇପାରେ। ସବୁକିଛି ପାଇଁ ଆମେ ଅନ୍ୟମାନଙ୍କ ପାଖରେ ନିର୍ଭର କରେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆଧ୍ୟାତ୍ମିକ କ୍ଷେତ୍ରରେ। ୟେସ୍, ତା ପାଖ ଦେଇ ବହୁ ଲୋକ ଯାଉଥିବା ଜାଣି ଘଟଣା କ'ଣ ବୋଲି ସେ ପଚାରିଲା। ରାସ୍ତାରେ ବସୁଛି, ରାସ୍ତା କଡ଼ରେ ବସୁଛି, ଭିକ୍ଷା ମାଗୁଛି। ହଠାତ୍ ବେଶୀ ଜନଗହଳି, କ'ଣ ହେଲା, କିସ ହେଲା, ଲୋକମାନଙ୍କୁ ସେ ପଚାରିଲେ। ସେମାନେ ତାକୁ କହିଲେ, ନଜରତୀୟ ଯୀଶୁ ଏ ବାଟ ଦେଇ ଯାଉଛନ୍ତି। ନଜରତୀୟ ଯୀଶୁ ଏହି ବାଟ ଦେଇ ଯାଉଛନ୍ତି। ୟେସ୍, ତାପରେ ଅନ୍ଧ ଭିକାରୀର ପ୍ରତ୍ୟୁତ୍ତର, ରେସ୍ପନ୍ସ କ'ଣ ଥିଲା? ବାକ୍ୟ 38, ଲୁକ୍ 18:38। ସେ ଉଚ୍ଚ ସ୍ୱରରେ ଡାକି କହିଲା, ହେ ଯୀଶୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କର। ୟେସ୍, ହୃଦୟ ଅନ୍ତରରୁ ପ୍ରାର୍ଥନା। ଆଗରେ ଯାଉଥିବା ଲୋକମାନେ ତାକୁ ଧମକ ଦେଇ ନୀରବ ରହିବାକୁ କହିଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା, ହେ ଦାବିଦଙ୍କ ପୁତ୍ର, ମୋତେ ଦୟା କର। ୟେସ୍, ରାସ୍ତାକଡ଼ରେ ବସି ଭିକ୍ଷା ମାଗୁଥିବା ବର୍ତ୍ତିମେୟ ସାଧାରଣ ଅବସ୍ଥାରେ କିଛି ନା କିଛି ପଇସା ଆଦାୟ କରିବା, ଖାଇବା, ରହିବା। କିନ୍ତୁ କିଛି ନା କିଛି ସ୍ପେଶିଆଲ, ବିଶେଷ ଭାବେ ସେଠି ଘଟିଲା ବେଳେ ସେ ପଚାରିଲେ, କ'ଣ ହେଉଛି, କିଏ ଯାଉଛନ୍ତି? ସେମାନେ କହିଲେ, ଯୀଶୁ। ନିଶ୍ଚୟ ଇତିମଧ୍ୟରେ ସେ ଅନ୍ୟ ଲୋକମାନଙ୍କ ଠାରୁ ଶୁଣୁଥିବେ ଯୀଶୁ କିଏ। ଆହୁରି ତାଙ୍କ ପ୍ରାର୍ଥନା ଦେଖନ୍ତୁ, ହେ ଦାବିଦଙ୍କ ପୁତ୍ର, ମୋତେ ଦୟା କର। ହେ ଦାବିଦଙ୍କ ପୁତ୍ର ମାନେ ଆମର ତ୍ରାଣକର୍ତ୍ତା। ଯେଉଁ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ଅଛୁ, ସେ ତ୍ରାଣକର୍ତ୍ତା ହିଁ ଯାଉଛନ୍ତି। ୟେସ୍, ଆଚ୍ଛା, ଲୋକମାନଙ୍କର ପ୍ରତ୍ୟୁତ୍ତର। ଲୋକମାନେ, ଆଗେ ଯାଉଥିବା ଲୋକମାନେ ତାକୁ ଧମକ ଦେଇ, ଆଗରେ ଯାଉଥିବା ଲୋକମାନେ, ଯୀଶୁଙ୍କ ଆଗରେ ଯାଉଥିବା ଲୋକମାନେ, ଯୀଶୁଙ୍କ ନିକଟକୁ ବର୍ତ୍ତିମେୟଙ୍କ ଠାରୁ ଆଗରେ ଆସୁଥିବା ଲୋକମାନେ, ଗିର୍ଜାକୁ ପ୍ରଥମ ଆସୁଥିବା ବ୍ୟକ୍ତିମାନେ, ଧର୍ମକୁ ଆମ ଆଗରେ ଆସୁଥିବା ବ୍ୟକ୍ତିମାନେ, କ'ଣ ହେଲା? ସେମାନେ ତାକୁ ନୀରବ ରହିବାକୁ କହିଲେ, ଧମକ ଦେଇ ନୀରବ ରହିବାକୁ କହିଲେ। ବେଳେବେଳେ ଗିର୍ଜା ଗୁଡ଼ିକରେ ସବୁ ଟିକେ ଆଲେଲିଆ, ପ୍ରେଇସ୍ ଦ ଲର୍ଡ ସବୁ ଆମେ ଶୁଣିବୁ। କେତେ ଲୋକମାନେ, ଛେ, କ'ଣ ପାଇଁ ତ ପାଟି କରୁଛୁ, କ'ଣ ପାଇଁ ତ ପାଟି କରୁଛୁ, ଚୁପଚାପ ରହିଲେ ହେବ ନାହିଁ କି? ୟେସ୍, ନିଜର ଅଭାବ ଜାଣିଥିବା ବର୍ତ୍ତିମେୟ, ତାଙ୍କର ସେ ଅଭାବରୁ କିଏ ତାକୁ ରକ୍ଷା କରିପାରିବେ ତାହା କେବଳ ଯୀଶୁ ବୋଲି ଜାଣୁଥିବା ବର୍ତ୍ତିମେୟ ଚୁପଚାପ ରହିପାରିବେ ନାହିଁ। ଅନ୍ୟ ଲୋକମାନେ କହିଲେ, ନାଇଁ, ତୁ କାହିଁକି ଏତେ ପାଟି କରିବୁ? କିନ୍ତୁ ତା ପାଇଁ ତାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୋକମାନେ ତାକୁ ଧମକ ଦେଇ ନୀରବ ରହିବାକୁ କହିଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା, "ହେ ଦାବିଦଙ୍କ ପୁତ୍ର, ମୋତେ ଦୟା କର।" କାହିଁକି ସେ ଆହୁରି ସେ ଡାକିଲେ? ନିଜର ଅଭାବ ଜାଣୁଥିବା ବ୍ୟକ୍ତିମାନେ, ସେ ଅଭାବ ରକ୍ଷା କରିବା ପାଇଁ କେବଳ ଯୀଶୁ ହିଁ ଅଛନ୍ତି ବୋଲି ଜାଣୁଥିବା ଲୋକମାନେ ଜପ ତପ ପ୍ରାର୍ଥନା ଗିର୍ଜା ଗାଁ ମଣ୍ଡଳୀ ରହିଲା ବେଳେ ଆପେ ଆପେ ସେମାନଙ୍କର ହାତ ଉପରକୁ ଯିବ, ସେମାନଙ୍କର ପାଟି ଉଚ୍ଚ କଣ୍ଠରେ ହେବ। କାହିଁକି ଏହି ମଣ୍ଡଳୀର ଆରମ୍ଭ ଦିନ, the birthday of the church on Pentecost day, always shouting, ବଡ଼ ପାଟି ହେଇଥିଲା। ଆରମ୍ଭରୁ ଆମର ମଣ୍ଡଳୀର ଆରମ୍ଭ ସେମିତି ଏକା ଥିଲା, କିନ୍ତୁ ଧୀରେ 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 ଆମେ ସାଇଲେଣ୍ଟ ମୋଡ଼ରେ ଆମେ ପକାଉଛୁ, ଆସିକି ଧୀରେ ଆମେ ରହୁଛୁ, ଆରାମରେ ଆମେ ଶୋଇଛୁ, ଉଠିକି ଆମେ ଯାଉଛୁ। ହେଲେ ଏ ବ୍ୟକ୍ତି ନିଜର ଅଭାବ ଜାଣିଲେ, ସେ ପାଟି କଲେ। ଆଚ୍ଛା, ଏହା ପାଇଁ ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ? ବାକ୍ୟ 40, ଯୀଶୁ ଅଟକି ଗଲେ ଏବଂ ଲୋକଟିକୁ ତାଙ୍କ ପାଖକୁ ଆଣିବାକୁ ଆଦେଶ ଦେଲେ। ସେ ପାଖକୁ ଆସିଲା ପରେ ଯୀଶୁ ତାକୁ ପଚାରିଲେ। ହୃଦୟ ଅନ୍ତରରୁ ଯାହା ପାଇଁ ଆମର ଅଭାବ ଅଛି, ସେଗୁଡ଼ିକ ପାଇଁ ଆମେ ପ୍ରାର୍ଥନା କଲାବେଳେ ପ୍ରଭୁ ଠିଆ ହେବେ, ଆମକୁ ଡାକିବେ ତାଙ୍କ ନିକଟକୁ। ଗିର୍ଜା ବାହାରେ ଥିବା ଲୋକମାନଙ୍କୁ ଗିର୍ଜା ଭିତରକୁ ଡାକିବେ, ଗିର୍ଜା ପଛରେ ଥିବା ଲୋକମାନଙ୍କୁ ଗିର୍ଜା ସାମ୍ନାକୁ ଡାକିବେ। ପ୍ରାର୍ଥନା ପାଇଁ କିଛି ଇଚ୍ଛା ନଥିବା ଲୋକମାନଙ୍କୁ ବେଶୀ ପ୍ରାର୍ଥନା କରିବାକୁ ସଦାପ୍ରଭୁ ଡାକିବେ। ବାଇବଲ ଛୁଇଁ ନଥିବା ବ୍ୟକ୍ତିମାନଙ୍କୁ ବାଇବଲ ଧରିବା ପାଇଁ, ବାକ୍ୟ ମୁଖସ୍ଥ କରିବା ପାଇଁ ସଦାପ୍ରଭୁ ଡାକିବେ। ବର୍ଷେ ବର୍ଷେ 5-10 ବର୍ଷ ହେଲା ପାପ ସ୍ୱୀକାର ନାହିଁ, ସେମିତିକା ଲୋକମାନଙ୍କୁ ବାରମ୍ବାର ମାସକୁ ଅନ୍ତତଃ ଥରେ ପାପ ସ୍ୱୀକାର କରିବା ପାଇଁ ସଦାପ୍ରଭୁ ଡାକିବେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଷ୍ଟ୍ରେଟ୍ ଗୋଟେ ପ୍ରଶ୍ନ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ୟେସ୍, ଯୀଶୁଙ୍କଠାରେ ଆମେ କ'ଣ ଚାହୁଁଛୁ ତାହା ସ୍ପଷ୍ଟ ହେବାର ଅଛି। ତାହା ହିଁ ଯୀଶୁ ପଚାରିଛନ୍ତି, ତୁମେ କ'ଣ ଚାହୁଁଛ? ତୁମ ଜୀବନ ପାଇଁ ତୁମର ପ୍ଲାନ୍ କ'ଣ? 5 ବର୍ଷ ପରେ, 10 ବର୍ଷ ପରେ କୁଆଡ଼େ ପହଞ୍ଚିବା ପାଇଁ ହିଁ ତୁମର ପ୍ଲାନ୍? ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ପଚାରୁଛନ୍ତି, ୟେସ୍, ତୁମେ କ'ଣ ଚାହୁଁଛ? ସେ ଉତ୍ତର ଦେଲା, ପ୍ରଭୁ, ମୁଁ ଯେପରି ଦୃଷ୍ଟିଶକ୍ତି ଲାଭ କରେ, ମୁଁ ଯେପରି ଦୃଷ୍ଟିଶକ୍ତି ଲାଭ କରେ, ସବୁ ବିଷୟ ଭଲରେ ଯେମିତି ମୁଁ ଦେଖିବି, ସବୁ ବିଷୟ ସ୍ୱର୍ଗର ଦୃଷ୍ଟିରେ, ଯୀଶୁଙ୍କ ଦୃଷ୍ଟିରେ ଯେମିତି ମୁଁ ଦେଖିବି। ୟେସ୍, ଆଜିର ଏହି ଦିନରେ ଆମେ ପ୍ରାର୍ଥନା କରିବା। ଯୀଶୁ ତାକୁ କହିଲେ, ଦୃଷ୍ଟିଶକ୍ତି ଲାଭ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି। ତତ୍କ୍ଷଣାତ୍ ସେ ଦୃଷ୍ଟିଶକ୍ତି ଲାଭ କଲା ଏବଂ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କ ଅନୁସରଣ କଲା। ୟେସ୍, ଦୃଷ୍ଟିଶକ୍ତି ଲାଭ କରିଥିବା, ଶ୍ରବଣ ଶକ୍ତି ଲାଭ କରିଥିବା ମାନେ କିଛି ନା କିଛି ଆମ ସମସ୍ତଙ୍କର ପ୍ରଭୁଙ୍କ ଠାରୁ ଆମେ ଯଥେଷ୍ଟ ପାଇଛି। କ'ଣ ପାଇଁ? ଯୀଶୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ। ପ୍ରଭୁ ଦେଇଥିବା ହାତ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ। ତାପରେ ତତ୍କ୍ଷଣାତ୍ ସେ ଦୃଷ୍ଟିଶକ୍ତି ଲାଭ କଲା ଏବଂ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କ ଅନୁସରଣ କଲା। ୟେସ୍, ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅଭାବ ଯାହା ହଉ ସବୁ କିଛି ପାଇଁ ପ୍ରଭୁଙ୍କ ଠାରୁ ଆମେ ସେ ଅଭାବରୁ ଉଦ୍ଧାର କରିବାକୁ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିଛନ୍ତି। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବ୍ୟକ୍ତିଗତ ଭାବରେ ମୋର ଜୀବନକୁ ଦେଖିଲା ବେଳେ ତୁମଠାରୁ ମୁଁ ଯଥେଷ୍ଟ ପାଇଛି ପ୍ରଭୁ। ସବୁ କିଛି ପାଏ ମୁଁ ତୁମର ସ୍ତୁତି ବନ୍ଦନା ପ୍ରଶଂସା କରୁଛି ପ୍ରଭୁ। ପୁରାପୁରି 100% ତୁମର ଅନୁଗମନ ଅନୁସରଣ କରିବା ପାଇଁ ସେ ଶକ୍ତି, ଅନୁଗ୍ରହ, ଆଶୀର୍ବାଦ ମୋତେ, ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଦିଅନ୍ତୁ ପ୍ରଭୁ।
ମୋର ଭାଇ ଓ ଭଉଣୀମାନଙ୍କର ଆଖି ଖୋଲନ୍ତୁ ପ୍ରଭୁ, ତୁମକୁ ଦେଖିବା ପାଇଁ। ଆମର ଭାଇ ଭଉଣୀମାନଙ୍କ ଠାରେ ତୁମକୁ ଦେଖିବା ପାଇଁ ସେ ଶକ୍ତି ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।